ପଞ୍ଚାୟତ ନିର୍ବାଚନ ଆଦର୍ଶ ଆଚରଣ ବିଧି ପ୍ରକାଶ। ଆଉ ନିର୍ବାଚନ ତାରିଖ ଘୋଷଣା ହେଲେ ଲାଗୁ ହେବ ଆଚରଣ ବିଧି। ସେପଟେ ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ କସରତ ଚଳାଇଛନ୍ତି ଦଳ। 26 ତାରିଖରେ ବିଜେଡି ପ୍ରତିଷ୍ଠା ଦିବସକୁ ଗ୍ରାଉଣ୍ଡରେ ପାଳନ କରି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବ। ସେପଟେ ବାଜପେୟୀଙ୍କ ଜନ୍ମଦିବସକୁ ସୁଶାସନ ଦିବସ ଭାବରେ ପାଳନ କରିବ ବିଜେପି। ଆଉ କଂଗ୍ରେସ କହିଛି, ଦଳ ସବୁବେଳେ ଲୋକଙ୍କ ସହିତ ଅଛି।
ପ୍ରକାଶ ପାଇଲା ଆଦର୍ଶ ଆଚରଣ ବିଧି ମାର୍ଗଦର୍ଶିକା। ଡିସେମ୍ବର ଶେଷ ସପ୍ତାହରେ ପ୍ରକାଶ ପାଇବ ପଞ୍ଚାୟତ ନିର୍ବାଚନ ବିଜ୍ଞପ୍ତି। 27ରୁ 30 ତାରିଖ ମଧ୍ୟରେ ବିଜ୍ଞପ୍ତି ଜାରି କରିପାରନ୍ତି ନିର୍ବାଚନ କମିଶନ। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ଶେଷ ସ୍ପର୍ଶ ଦେଉଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆଉ କସରତ ଜୋରସୋରରେ ଆରମ୍ଭ କଲେଣି ଦଳ। ପଞ୍ଚାୟତ ନିର୍ବାଚନ ନେଇ ଖୁବ୍ ଶୀଘ୍ର ବସିବ ସର୍ବଦଳୀୟ ବୈଠକ। ଆଉ ବୈଠକ ପରେ ତାରିଖ ଘୋଷଣା ହେବ। ହେଲେ ଏବେ ଦଳୀୟ କାର୍ଯ୍ୟକ୍ରମ ମାଧ୍ୟମରେ କର୍ମୀଙ୍କ ମୁଡକୁ ଆଣିବାକୁ ନେତା ପ୍ରସ୍ତୁତ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ 25 ଡିସେମ୍ବରରୁ ପଡୁଥିବାରୁ ବିଜେପି ସୁଶାସନ ସପ୍ତାହ ପାଳନ କରିବ। ସୁରତ ବିଶ୍ୱାଳ କହିଛନ୍ତି, ଅନ୍ତ୍ୟୋଦୟର ଅଭ୍ୟୁଦୟ ପରିକଳ୍ପନା କରିଥିଲେ ବାଜପେୟୀ। ସୁଶାସନ ପାଇଁ ଥିବା ସମସ୍ତ ମାନଦଣ୍ଡକୁ ଛୁଇଁବା ପାଇଁ ଚେଷ୍ଟା କରିଥିଲେ। ତେଣୁ ତାଙ୍କ ଜୟନ୍ତୀରେ ବ୍ଲକ ୱାର୍ଡ ସ୍ତରୀୟ ବୁଦ୍ଧିଜୀବୀ ସମ୍ମିଳନୀ ହେବ। ତୃଣମୂଳ ସ୍ତରକୁ ବାର୍ତ୍ତା ପହଞ୍ଚିବ ଏବଂ ପଞ୍ଚାୟତ ନିର୍ବାଚନରେ ପ୍ରଭାବ ପଡ଼ିବ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ କୌଣସି ଦୃଷ୍ଟିରୁ ପଛରେ ନାହିଁ। ଉଭୟ ବିଜେପି ଏବଂ ବିଜେଡି ଡ୍ରାମା କରୁଛନ୍ତି। ଯେଉଁଭଳି ଭାବେ ଦରଦାମ ବଢ଼ି ଚାଲିଛି, ଲୋକେ ଏହାର ଜବାବ ଉଭୟ ସରକାରଙ୍କୁ ଦେବେ।
ଆମର କ୍ୟାଣ୍ଡିଡେଟ୍ 80 ଭାଗେ ଫାଇନାଲ ହେଇଗଲାଣି, ଆଉ 20 ଭାଗେ ରହିଛି। ଲାଷ୍ଟ ବେଳକୁ ନମିନେସନ୍ ବେଳକୁ ଦିଆଯିବ। ଏ ଯେବେ କରନ୍ତୁ ନୋଟିଫିକେସନ୍, ଖାତିର ନାହିଁ, କଂଗ୍ରେସ ରେଡ଼ି।
ସରକାରଙ୍କର ଯେଉଁ ଅସୁବିଧା, ମାନେ ଯେଉଁଟା ଅବ୍ୟବସ୍ଥା, ଅନିୟମିତତା, ଏ ସମ୍ପର୍କରେ ମଧ୍ୟ ଜାଗରଣ ସୃଷ୍ଟି କରିଛେ। ଏବେ ତାକୁ ଆହୁରି ବ୍ୟାପକ କରିବା। ଯେଉଁ ଯେଉଁ ଆନ୍ଦୋଳନ ଚାଲିଛି, ଯେଭଳି ଭାବରେ ଜନସାଧାରଣଙ୍କ ସହଭାଗିତା ଭାଗିଦାରୀ ବଢ଼ୁଛି, ଆମେ ଆଶା କରୁଛୁ ପଞ୍ଚାୟତ ନିର୍ବାଚନରେ ତାର ଭଲ ପ୍ରଭାବ ପଡ଼ିବ।
ହେଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଦଳୀୟ କର୍ମୀ ତୃଣମୂଳରୁ ଉପର ପର୍ଯ୍ୟନ୍ତ ସଦାବେଳେ ଲୋକଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି। ନିର୍ବାଚନ କେବଳ ଏକ ପ୍ରକ୍ରିୟା। ବିଜୁ ଜନତା ଦଳ ଯେହେତୁ ଲୋକମାନଙ୍କ ପାଖରେ ଥାଏ, ତେଣୁ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ରହିଥାଏ। ଆଗାମୀ ନିର୍ବାଚନରେ 80 ଭାଗ ଜିଲ୍ଲା ପରିଷଦ ବିଜେଡି ଜିତିବ। ବର୍ତ୍ତମାନ "What Naveen thinks today, India thinks tomorrow." ଓଡ଼ିଶାରେ ଯାହା ଯାହା କାର୍ଯ୍ୟକ୍ରମ, ସେ ଗୁଡ୍ ଗଭର୍ଣ୍ଣାନ୍ସ କଥା କୁହନ୍ତୁ, smart card, e governance, e dispatch ଆଦି ଭାରତ ସରକାର ଏସବୁ ଗୁଡ଼ିକ କରୁଛନ୍ତି। ତେଣୁ ବିରୋଧୀ ନିଜ କାର୍ଯ୍ୟ କରିବେ, ରାଜ୍ୟ ସରକାର ମଧ୍ୟ ତାଙ୍କ କାମ କରୁଛନ୍ତି ବୋଲି କହିଛନ୍ତି ସମୀର।
What Naveen thinks today, India thinks tomorrow. Janata ଦଳ ଯେହେତୁ ଏକ ବଡ଼ ପରିବାର, ବିଜୁ ପରିବାର, ତେଣୁ ବିଭିନ୍ନ ପଞ୍ଚାୟତରେ, ଜିଲ୍ଲା ପରିଷଦରେ ସଂଖ୍ୟାଧିକ ପ୍ରାର୍ଥୀ ଆଶାୟୀ ହେବା ସ୍ୱାଭାବିକ ପ୍ରକ୍ରିୟା। ତେଣୁ ତାକୁ ବିଚାର କରୁଛନ୍ତି, ନେତୃମଣ୍ଡଳୀ ବିଚାର କରୁଛନ୍ତି କେଉଁପରି ଭାବରେ ତାକୁ ନିଷ୍ପତ୍ତି ନିଆହେବ, ସେହି ଅନୁସାରେ ତାଙ୍କ ନିଷ୍ପତ୍ତି ସେମାନେ ନେବେ।
ଡିସେମ୍ବର 4ରେ ଜିଲ୍ଲା ସ୍ତରରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ଚଳିତ ଥର ଭୋଟ ଗ୍ରହଣ ଦିନ ଗଣତି ହେବ ନାହିଁ। ଜୋନ୍ ତଥା ବ୍ଲକର ସାମଗ୍ରିକ ତ୍ରିସ୍ତରୀୟ ନିର୍ବାଚନ ସରିବା ପରେ ବ୍ଲକ ମୁଖ୍ୟାଳୟରେ ଗଣତି କରାଯିବ। ଏଥର ମୋଟ 91,916 ୱାର୍ଡରେ ୱାର୍ଡ ମେମ୍ବର ନିର୍ବାଚନ ହେବ। 6794 ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ମେମ୍ବର ପାଇଁ ଭୋଟ ହେବ। 853ଟି ଜିଲ୍ଲା ପରିଷଦ ସଦସ୍ୟ ପାଇଁ ଭୋଟ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।